ଢେଙ୍କାନାଳ ଜିଲ୍ଲା କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଆଜି ଧନୁ ସଂକ୍ରାନ୍ତି ନୀତି ପାଳିତ। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀହାର, ଫୁଲହାର। ସକାଳ ପ୍ରାୟ 4ଟା ସମୟରେ ଧନୁ ମୁହାଁ ସହ ପହିଲି ଭୋଗ ଲାଗି ହୋଇଥିଲା। ବଲ୍ଲଭ ଭୋଗ ଲାଗି 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ରରେ ରାତ୍ରଧୂପ, ପରେ ପହଡ଼ ପଡ଼ିବ। ଏହି ପହିଲି ଭୋଗ ଏକ ମାସ ଧରି ଚାଲିବ। ପୂଜକ ମନସୁମନ ମିଶ୍ର, ଶିବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମ ସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତି ଏହି ଧନୁ ସଂକ୍ରାନ୍ତି ପହିଲି ନୀତି ପାଳିତ ହୋଇଯାଇଛି।
ହୀନ ସର୍ବାନ୍ ସୁରାନ୍ ନିକୃତ୍ୟ ଚକାର ତୁର୍ଣଂ ପ୍ରହାରିତ୍ୟ କୃଷ୍ଣମାସାଦ୍ୟ ବଳं ବଳୀୟାନ୍ ସଂକର୍ଷଣं ଶରଣं ପ୍ରପଦ୍ୟେ। ଅଦ୍ୟ ଧନୁ ସଂକ୍ରାନ୍ତି, ସିଦ୍ଧ ବଳରାମ, ଢେଙ୍କାନାଳ ସିଦ୍ଧ ବଳରାମ ପୀଠରେ ତ ଆଜିଠାରୁ ପହିଲି ଭୋଗ ଷ୍ଟାର୍ଟ ହେଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ଏସବୁ ନୀତି ଦୈନିକ ନୀତି ସବୁ ଅନୁଷ୍ଠିତ ହେବ। ଏହା ପର୍ବ।
ଆଜି କେତେବେଳେ ପହିଲି ଭୋଗ ଲାଗିଗଲା ପ୍ରଥମ?
4:30 ସମୟ, 4ଟା ସମୟରେ ଲାଗିବ, 4ଟାରୁ 5ଟା ଭିତରେ ସରିବ।
Bureau report, Dhanush express.